କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ଭୟଙ୍କର ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମୟ ଯେତେ ବଢ଼ୁଛି, ମୃତ୍ୟୁ ସଂଖ୍ୟା ସେତେ ବଢ଼ୁଛି। ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି ଶବ। ବିଭିନ୍ନ ମେଡିକାଲରେ କୁଢ଼ କୁଢ଼ ଶବ ପଡ଼ି ରହିଛି। ଆହତମାନଙ୍କୁ କେମିତି ଚିକିତ୍ସା କରାଯିବ, ତାକୁ ପ୍ରାଧାନ୍ୟ ଦିଆଯାଉଛି। ଏହି ଦୟନୀୟ ପରିସ୍ଥିତିରେ ଡ୍ରାଇଭର ମହାସଂଘର ସଦସ୍ୟମାନେ ମେଡିକାଲରେ ପହଞ୍ଚି ଆହତମାନଙ୍କର ଚିକିତ୍ସାରେ ସାହାଯ୍ୟ କରୁଛନ୍ତି। ରକ୍ତଦାନ କରି ଗୁରୁତରମାନଙ୍କର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। Bureau report, Driver Developer News.